ନାଗରିକ ମହାସଭା ପକ୍ଷରୁ ଉତ୍କଳ ଦିବସ ପାଳନ। କଟକ ବରିଷ୍ଠ ନାଗରିକ ମହାସଭା ପକ୍ଷରୁ ଉତ୍କଳ ଦିବସ ପାଳନ ଓ ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। କଟକ କେଶରପୁର ସ୍ଥିତ ପଣ୍ଡା ମେଡିକାଲ ସଭାଗୃହରେ ସଭାପତି ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ବରିଷ୍ଠ ନାଗରିକ ମହାସଭାର ସମସ୍ତ ସଭ୍ୟମାନଙ୍କ ସହିତ ସିଏମସି ମେୟର ସୁବାଷ ସିଂହ ଯୋଗଦେଇ କଟକ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ବରିଷ୍ଠ ନାଗରିକମାନଙ୍କର ପ୍ରଚ୍ଛନ୍ନ ହାତ ଥାଏ ବୋଲି କହିଥିଲେ। ଏହି ଅବସରରେ ଗୁରୁଜନ ପୁସ୍ତକର ଉନ୍ମୋଚନ ହୋଇଥିଲା। ନୂତନ କର୍ମକର୍ତ୍ତା ଭାବେ ଉପସଭାପତି ସୁଦୀପ୍ତା ଦାସ, ସାଧାରଣ ସମ୍ପାଦକ ବିଷ୍ଣୁମୋହନ ଦାସ ସାମନ୍ତ, ଯୁଗ୍ମ ସମ୍ପାଦକ ଭାବରେ ପ୍ରସନ୍ନ କୁମାର ଦାସ, କୋଷାଧ୍ୟକ୍ଷ ଭାବରେ ଅକ୍ଷୟ କୁମାର ନାୟକ, ଉପକୋଷାଧ୍ୟକ୍ଷ ଭାବରେ ଅର୍ଜୁନ ବେହେରା ପ୍ରମୁଖ ନିର୍ବାଚିତ ହୋଇଥିଲେ। ପରିଚାଳନା କମିଟି କର୍ମକର୍ତ୍ତାମାନଙ୍କୁ ମଧ୍ୟ ଚୟନ କରାଯାଇଥିଲା।
For year, for last 6, 7 years.
ଆଜି ବରିଷ୍ଠ ନାଗରିକମାନଙ୍କ ଯେଉଁ ଉତ୍କଳ ଦିବସ ସମ୍ମିଳନୀ କ'ଣ?
ବହୁତ ବହୁତ ଧନ୍ୟବାଦ ଦେବି ବରିଷ୍ଠ ନାଗରିକ ମହାସଭାର ସଭାପତି ଡକ୍ଟର ପ୍ରଫେସର କୃପା ପଣ୍ଡା। ଆଜି 88ତମ ବର୍ଷ ଆମେ ଅତିକ୍ରାନ୍ତ କରି 89ରେ ପହଞ୍ଚୁଛୁ। ଉତ୍କଳ ଦିବସ ଗଠନ ଆଉ କେଇ ବର୍ଷ ପରେ ଶତବାର୍ଷିକୀ ପାଳନ। ଆମେ ନୂଆ ରୂପରେଖରେ ରାଜ୍ୟକୁ ଦେଖିବାକୁ ଯାଉଛୁ। ଡେଭଲପମେଣ୍ଟ ଟ୍ରାନ୍ସଫର୍ମେସନ୍ କଟକ ସେଥିରେ ଅନ୍ୟତମ। କଟକ ଟ୍ରାନ୍ସଫର୍ମେସନ୍ ନୂଆ ମୁଁ ଆଶା କରିବି ଆମେ ସମସ୍ତେ ସିନିୟର ସିଟିଜେନଙ୍କ ସହଯୋଗରେ ଆମେ କଟକକୁ ନୂଆ ରୂପରେ ବଦଳାଇବାକୁ ଚେଷ୍ଟା କରିବା ମିଳିତ ଭାବରେ। ବିନା ସହଯୋଗରେ ସିନିୟର ସିଟିଜେନ୍ ହେଇପାରିବ। Senior citizen very much important role for development. ମୁଁ ଆଶା କରିବି ଓଡ଼ିଶାର ଡେଭଲପମେଣ୍ଟ ଆଉ ବିଶାଖ କଟକ ଡେଭଲପମେଣ୍ଟରେ ସିନିୟର ସିଟିଜେନଙ୍କର ବହୁତ ବଳିଷ୍ଠ ଅବଦାନ ରହିବ। ଆମେ ସମସ୍ତ ସହଯୋଗିତାରେ କଟକ ବଦଳାଇବା।
ଦାବି ଥିଲା ଗୋଟେ ସଭାଗୃହ ପାଇଁ।
ଆମେ ସେଟା ବିଚାରାଧୀନ ଅଛି, ଆମେ ସରକାର ସହିତ ଆଲୋଚନା କରୁଛୁ।
ମୁଁ ବିଷ୍ଣୁମୋହନ ଦାସ ସାମନ୍ତ, କଟକ ବରିଷ୍ଠ ନାଗରିକ ମହାସଭାର ସାଧାରଣ ସମ୍ପାଦକ।
ଆଉ ଉତ୍କଳ ଦିବସରେ ଆଜି
ଆଜି ଉତ୍କଳ ଦିବସ। ଆଜି ଆମର କର୍ମକର୍ତ୍ତା ନିର୍ବାଚନ ବି ହେଇଥିଲା ଏବଂ ଆମର ଗୁରୁଜନ ପତ୍ରିକାର ଅପ୍ରିଲ ସଂଖ୍ୟା ବି ଉନ୍ମୋଚନ ହେଲା।
ଗୁରୁଜନ ପତ୍ରିକାକୁ ଆଜି କେତେ ବର୍ଷ ପୂର୍ଣ୍ଣ ହେଲା?
ତାକୁ 8 ବର୍ଷ ହେଲା। ନିରବିଚ୍ଛିନ୍ନ ଭାବରେ 3 ମାସକୁ ଥରେ ପ୍ରକାଶ ପାଉଛି। ପ୍ରତ୍ୟେକ ଥର 1300 କପି ଯାଏ ଏବଂ ଓଡ଼ିଶା ତଥା ଓଡ଼ିଶା ବାହାରକୁ ପଠା ହୁଏ। ଏହା ଓଡ଼ିଶାର ଏକମାତ୍ର ବରିଷ୍ଠ ନାଗରିକମାନଙ୍କ ପାଇଁ ପତ୍ରିକା। ଆଉ ଆଜି ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଓଡ଼ିଆ କୁହନ୍ତୁ, ଓଡ଼ିଆ ଲେଖନ୍ତୁ, ଓଡ଼ିଆରେ ଦସ୍ତଖତ କରନ୍ତୁ। ବଡ଼ ଦୁଃଖର ବିଷୟ, ସମସ୍ତେ ଇଂରାଜୀରେ ଦସ୍ତଖତ କରୁଛନ୍ତି। ଆମେ କ'ଣ ଉତ୍କଳ ହେବା, ଆମେ କ'ଣ ଓଡ଼ିଆ ହେବା? ମୋର ସମସ୍ତଙ୍କୁ ଅନୁରୋଧ, ସେମାନେ ଓଡ଼ିଆରେ ଲେଖନ୍ତୁ ଏବଂ ଓଡ଼ିଆ ପୁସ୍ତକ ପୁସ୍ତିକା ପଢ଼ନ୍ତୁ। ଆଜିକାଲି ପଢ଼ୁନାହାନ୍ତି କେହି, ଯାହାଫଳରେ କି ଆସ୍ତେ ଆସ୍ତେ ତାଙ୍କର ସ୍ମରଣ ଶକ୍ତି ହ୍ରାସ ପାଉଛି। ଆଉ ଆମର ପତ୍ରିକା ବିଷୟରେ କହିଲି, ଆମର ଆଜି ନୂଆ କର୍ମକର୍ତ୍ତା ନିର୍ବାଚନ ବି ହେଲା। ସାର୍ ସଭାପତି ହେଲେ, ମୁଁ ସାଧାରଣ ସମ୍ପାଦକ ହେଲି। ଆଉ ଆମର ଯେଉଁ ଟିମ୍ଟି ନୂଆ ହେଇଛି, ଭଲ ଲୋକଙ୍କୁ ନେଇକରି ହେଇଛି। ଆମେ ଆଶା କରୁଛୁ ଆମେ କଟକର ଗୋଟେ ବୃହତ୍ ଅନୁଷ୍ଠାନ ରୂପେ ପରିଗଣିତ ହେବୁ। କଟକ ଜିଲ୍ଲାରେ ପାଖାପାଖି 62 ସଂଘ ଅଛି ରିଜନାଲ୍ ବେସିସ୍ରେ। ସମସ୍ତଙ୍କୁ ଏକାଠି କରି ଆମେ ଆସନ୍ତା 7 ତାରିଖରେ ଏଇଠି ପୁଣି ଗୋଟେ କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଭା ମହାସଂଘ ଗଠନ ହେବ।
ସେଥିରେ କ'ଣ ସବୁ?
ସେଥିରୁ ତାର କାର୍ଯ୍ୟକ୍ରମ ଅଲଗା ରହିବ। ମହାସଂଘ ସଂଘମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି, କାହାର ଜାଗା ନାହିଁ, କେହି ଗୋଟେ ପୋଲିସ ପାଖରୁ ତାଙ୍କର I card ପାଉନାହାନ୍ତି, ପୋଲିସ ତାଙ୍କୁ କିଛି ସମ୍ମାନ ଦେଉନି, ଯେଉଁ କେସ୍ କିଛି ହେଉଛି ପୋଲିସ ଥାନାକୁ ଗଲେ ଦୌଡ଼ି ଦୌଡ଼ି ନହାତ ହେଉଛନ୍ତି। ଏଇଭଳିଆ ଅନେକ ପ୍ରଶ୍ନ ଅଛି ଯେଉଁଟାକ ଆମେ ସେଇ ମହାସଂଘ ମାଧ୍ୟମରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଟିକେ ପରିଚୟ।
ମୁଁ ପ୍ରଫେସର ଡକ୍ଟର କୃପାସିନ୍ଧୁ ପଣ୍ଡା। ମୁଁ ଏ କଟକ ବରିଷ୍ଠ ନାଗରିକ ସଂଘର ଏବେ ସଭାପତି ଅଛି। କଟକ ବରିଷ୍ଠ ନାଗରିକ ସଂଘ ବହୁତ ଦିନରୁ ଆରମ୍ଭ ହେଲାଣି, କିନ୍ତୁ 7 ବର୍ଷ ହେଲା ଏଇଟା ପୁରା ବିଧିବଦ୍ଧ ନିୟମ ଅନୁଯାୟୀ, ପୁରା କନଷ୍ଟିଟ୍ୟୁସନାଲ ପ୍ରୋସେସ୍ ଅନୁସାରେ ପୁରା କାମ କରୁଛି। ଆମର ସରକାର ତରଫରୁ କୌଣସି ଘର କି ଜାଗା ସରକାର ଆମକୁ ଦେଇନାହାନ୍ତି, କିନ୍ତୁ ବରିଷ୍ଠ ନାଗରିକ ଚାଲିଛି। ଆଉ ମୁଁ ଯେତେବେଳେ ସଭାପତି ଅଛି, ତେଣୁକରି ନିଜ ଘରଟା ଏ ହଲ୍ଟା ରଖାହେଇଛି, ସେଇଠି ଆମେ ସଭା କରୁଛୁ, ମାସିକିଆ ସଭା କରୁଛୁ, ବର୍ଷକୁ ଥରେ ଥରେ କରୁଛୁ। ଆଉ ଆପଣ ଏଇ ଯେଉଁ ଗୁରୁଜନ ଏଇ ଜର୍ନାଲଟା ଆକ୍ଚୁଆଲି ଆମ ନିଜ ଚେଷ୍ଟାରେ ଆମେ 7 ବର୍ଷ ହେଲା ବର୍ଷକୁ ଚାରିଟା ଚାରିଟା ଇସ୍ୟୁ ବାହାରୁ।
ସରକାରଙ୍କ କତିରେ ଉପସ୍ଥାପନ କଲେ ଆଜି ଗୋଟେ ସଭାଗୃହ ପାଇଁ କ'ଣ
ନା, ସରକାରକୁ ତ 5 ବର୍ଷ ହେଲା କହୁଛି, ସରକାର କିଛି କରିବାକୁ ପ୍ରସ୍ତୁତ ନାହାନ୍ତି। ମୁଁ 1 ତାରିଖ ଯେଉଁ ମିଟିଂରେ ଖୋଲାଖୋଲି କହିଥିଲି, ଭୁବନେଶ୍ୱରରେ ବି ନାହିଁ। ଭୁବନେଶ୍ୱରରେ ବରିଷ୍ଠ ନାଗରିକ ସଂଘ ପାଇଁ ଜାଗା କି ଘର କିଛି ନାହିଁ। ଭାରତ ସରକାରଙ୍କ ତରଫରୁ ଗୋଟେ କ୍ୱାର୍ଟର ଦିଆହେଇଛି, ସେମାନେ କହୁଛନ୍ତି ସେଇଟା ଆମର ଅଲ୍ ଇଣ୍ଡିଆ ଚାକିରି କରିଥିବା ଲୋକଙ୍କ ପାଇଁ, ଆମେ ଆପଣଙ୍କୁ କାହିଁ ଦେବୁ?
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଲା ବରିଷ୍ଠ ନାଗରିକ?
ଲକ୍ଷ୍ୟ କ'ଣ ରଖିଲା, ପୃଥିବୀର ସବୁଆଡ଼େ ବରିଷ୍ଠ ନାଗରିକ। ଆମେ ସେ ଅନୁସାରେ ଓଡ଼ିଶାରେ କି ଇଣ୍ଡିଆରେ ବିଶେଷ କିଛି କରାଯାଉନି। ଖାଲି କାମ ଚଳା ଭଳିଆ, ଲୋକଙ୍କୁ ଶାନ୍ତ କରି କଲା ଭଳିଆ, ଘରର ମୁରବୀ ହିସାବରେ ହଁ ଦେଖିବା କରିବା ଏମିତି ଚାଲିଛି। ଆଉ କ'ଣ, ଜାଗା ଖଣ୍ଡେ ନାହିଁ ଘର। ଆମେ କହିଲୁ ଜାଗା ଦିଅ, ଆମେ ଘର ତିଆରି କରିବୁ। ଜାଗା କ'ଣ ସରକାର ନାହିଁ? କେଉଁ ଅଭାବ ଅଛି? କିଏ ଅନଉଛି? ସେଇଥିପାଇଁ ଆପଣ ଆଜି ଦେଖୁଛନ୍ତି, ଏଇଟା ମୋ ନିଜ ନର୍ସିଂହୋମ୍, ନିଜ ନର୍ସିଂହୋମରେ ହଲ୍ ଲୋକଙ୍କ ଭଲ ମନ୍ଦ ପାଇଁ କରିଥିଲି, ସେଇଥିରେ ସଭା କରୁଛି।
ଆପଣ ସଭାପତି ଦାୟିତ୍ୱରେ ପୁଣି ଅଳଙ୍କୃତ।
ନା, ସଭାପତି ତ ମୁଁ ଏଥର ରହିବାକୁ ଚାହୁଁନଥିଲି। ଏ ଜବରଦସ୍ତି, ନାଇଁ ନାଇଁ, ଆପଣ ନ ରହିଲେ ଆମେ ଘର ଦ୍ୱାର ଖାଇବା ପିଇବା ଲୋକଙ୍କ ଯତ୍ନ ସୁବିଧା କେଉଁଠୁ ମିଳିବ? ଆମେ ଟିକେ ଅଛୁ, ଯେତେ ହେଲେ ବି ଗାଁରୁ ଆସିଲେ ବି କେମିତି ସମସ୍ତଙ୍କ ପାଇଁ କାମ କରିବୁ, ସେଇ ଇଚ୍ଛାଟା ଅଛି। ଡାକ୍ତର ହିସାବରେ ବି ଆମର ସେଇଟା ଆମ ଅନ୍ତରରେ, ଆମ ଆତ୍ମାରେ ଚାଲିଯାଇଛି। ତେଣୁକରି ଆମେ କିଛି ସମସ୍ତଙ୍କ ପାଇଁ କରିବାକୁ ଚାହୁଁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ। All India Conference.
କଟକରୁ ଆର୍.କେ. ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।